ଦେଖନ୍ତୁ, ମଞ୍ଚେଶ୍ୱର ରେଲୱେ କମିଟି ଯେଉଁ ବଜାର କମିଟି କ୍ଷୁଦ୍ର ବ୍ୟବସାୟୀ ସଂଘ ଏଠି ଅଛି, ଅନେକ ଦିନ ହେଲା ଏଠି ବେପାର କରୁଛନ୍ତି, ବ୍ୟବସାୟ କରୁଛନ୍ତି ଏବଂ ଯେତେବେଳେ କୋଭିଡ଼ ସ୍ଥିତିରେ ସେମାନେ ଆଉଥରେ ପୁନରୁଦ୍ଧାର କରୁଛନ୍ତି ତାଙ୍କ ମେରୁଦଣ୍ଡକୁ, ଆର୍ଥିକ ମେରୁଦଣ୍ଡକୁ। କିନ୍ତୁ ବର୍ତ୍ତମାନ ଯେଉଁ ରେଲୱେର ମନମୁଖୀ କର୍ତ୍ତୃପକ୍ଷଙ୍କର ମନମୁଖୀ ଯେଉଁ ବ୍ୟବସ୍ଥା ଯେ ହଠାତ୍ ଆସୁଛନ୍ତି, ହଠାତ୍ କହୁଛନ୍ତି ଭାଙ୍ଗିଦେବ, ରାତି ଅଧରେ ବ୍ୟବସାୟୀ କୁଆଡ଼େ ଯିବେ, କ'ଣ କରିବେ, କେମିତି ଖାଇବେ, କେମିତି ବଞ୍ଚିବେ, ତାଙ୍କ ପିଲାମାନେ କେଉଁଠି ପାଠ ପଢ଼ିବେ, ଏ କଥା ଦୃଷ୍ଟି ନ ଦେଇ ଯେଉଁ ବେପାରୀମାନଙ୍କୁ ଭାଙ୍ଗିଦେବା ପାଇଁ ଯେଉଁ ଉଦ୍ୟମ ହୀନ ଚକ୍ରାନ୍ତ କରୁଛନ୍ତି ଏ ଅଫିସର, ରେଳବାଇର ଯେଉଁ ବରିଷ୍ଠ ଅଫିସରମାନେ ଅଛନ୍ତି, ତାଙ୍କୁ ନିହାତି ଆମେ ଆମର ଯାହା ଆଜି ରିପ୍ରେଜେଣ୍ଟେଟିଭ୍ ଥିଲା ମହୋଦୟଙ୍କ ପାଖେ, MP ମହୋଦୟଙ୍କୁ ଆମେ ଜଣାଇଛୁ, ଗୁହାରି ଜଣାଇଛୁ। ନିଶ୍ଚିତ ଭାବେ DRMଙ୍କ ସହିତ ସେ ମିଟିଂ କରିବେ 21 ତାରିଖ। ମୁଁ ଭାବୁଛି ଏ ଯେଉଁ MP ମହୋଦୟଙ୍କର ଯେଉଁ ମିଟିଂ ନିଶ୍ଚିତ ଭାବରେ ଫଳପ୍ରଦ ହେବ। ଏ ଯେଉଁ ବ୍ୟବସାୟୀ କେମିତି ନ ଉଠନ୍ତୁ, ଏ ବ୍ୟବସାୟୀ କେମିତି ଭଲ ଭାବରେ ବ୍ୟବସାୟ କରନ୍ତୁ ଏବଂ ତାଙ୍କ ପରିବାର କେମିତି ଭଲ ରୁହନ୍ତୁ। ଏବଂ ଯେଉଁ ପ୍ରଥମେ ଯେଉଁ MP ମହୋଦୟଙ୍କର ଯେଉଁ ନାରା ରହିଲା, ପ୍ରଥମେ ଥଇଥାନ ତାପରେ ବିନାଶ ବା ତାପରେ ହଟାନ୍ତୁ, ତେଣୁ ଏଇ ନାରା ଉପରେ ଯଦି ରେଳବାଇ କର୍ତ୍ତୃପକ୍ଷ ଅଫିସର ଦୃଷ୍ଟି ଦିଅନ୍ତୁ, ଯେହେତୁ ସେ ମାନ୍ୟବର MP ଜଣେ, ତାଙ୍କୁ ଦୃଷ୍ଟି ଦେବାର ଆବଶ୍ୟକତା ଅଛି। ରେଳବାଇ କର୍ତ୍ତୃପକ୍ଷ ନିହାତି ଏ ଗରିବ ଲୋକଙ୍କ ମୁହଁକୁ ଅନେଇକି ନିହାତି ତାଙ୍କର ମାନସିକତା ପରିବର୍ତ୍ତନ କରିବାର ଅଛି ଏବଂ ଏ ଗରିବ ଲୋକଙ୍କ, ଏ ବ୍ୟବସାୟୀଙ୍କ ମୁହଁକୁ ଅନାନ୍ତୁ, ତାଙ୍କ ପରିବାରଙ୍କ ମୁହଁକୁ ଅନାନ୍ତୁ। ଅନେକ ଲୋକ ଖାଲି ବ୍ୟବସାୟୀଙ୍କ ପରିବାର ବଞ୍ଚୁନାହାନ୍ତି, ଏଠି ଅନେକ ରେଳବାଇର କର୍ମଚାରୀମାନେ ଏଠି ପରିବା ମାର୍କେଟ କରୁଛନ୍ତି, ଏଠି ହାଟ କରୁଛନ୍ତି। ତେଣୁ ସମସ୍ତଙ୍କୁ ଅନେଇକି, ସମସ୍ତ ଲୋକଙ୍କୁ ଅନେଇକି ସେ ଗୋଟେ ନିଶ୍ଚିତ ଭାବେ ଗୋଟେ ଏଥିରେ ପଡ଼ନ୍ତୁ ବା ନିଶ୍ଚିତ ଭାବେ ଗୋଟେ ବ୍ୟବସ୍ଥା କରନ୍ତୁ, ଏଇ ଲୋକମାନେ କେମିତି ଥଇଥାନ ହେବେ, କେମିତି ସେମାନେ ବଞ୍ଚିବେ, ଜୀବିକା ନିର୍ବାହ କରିବେ। ତେଣୁ ଆବଶ୍ୟକତା ଅଛି। ବର୍ତ୍ତମାନ ଅନୁରୋଧ ତାଙ୍କୁ, ରେଳବାଇ କର୍ତ୍ତୃପକ୍ଷ ଅଫିସରଙ୍କୁ ଅନୁରୋଧ ଯେ ଏ ମାର୍କେଟ ନ ଭଙ୍ଗାଯାଉ। ଯଦି ଭଙ୍ଗା ଯାଉଛି ତେଣୁ କେଉଁଠି ଗୋଟେ ଆଗ ପ୍ରଥମ ଥଇଥାନ କରନ୍ତୁ ଏବଂ ସ୍ଥାୟୀ ଭାବରେ ଥଇଥାନ କରନ୍ତୁ, କାରଣ ବିଗତ ଦିନରେ ଅଫିସରମାନେ ସ୍ଥାୟୀ ଥଇଥାନ ନାଁରେ ଆଜି ପୁଣି ଉଠାଇବା ପାଇଁ ଚାହୁଁଛନ୍ତି। ତେଣୁ ଗୋଟେ ଅଫିସିଆଲି ଥଇଥାନ କରନ୍ତୁ, ତାହେଲେ ତାପରେ ଉଠେଇଲେ ଆମର କିଛି ଆପତ୍ତି ନାହିଁ। ଏବଂ ମୁଁ ଭାବୁଛି ଗରିବ ଲୋକଙ୍କ କଥା ଏବଂ ମାନ୍ୟବର MPଙ୍କ କଥା ନିଶ୍ଚିତ ରେଳବାଇ କର୍ତ୍ତୃପକ୍ଷ ମାନିବେ ବୋଲି ମୋର ଯାହା ମତ।